ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ନୀତି ବାଣୀ। ସେ ନୀତିବାଣୀରେ କ'ଣ ଅଛି ଆସନ୍ତୁ ଆଲୋଚନା କରିବା। ଅନିତ୍ୟାନି ଶରୀରାଣି ବିଭବୋ ନୈବ ଶାଶ୍ୱତଃ ନିତ୍ୟା ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟା ଧର୍ମ ସଂଗ୍ରହ। ଅର୍ଥାତ୍ ଏହି ଶ୍ଳୋକରେ, ନୀତି ଶ୍ଳୋକରେ କୁହାଯାଇଛି ଏ ଶରୀର ଅନିତ୍ୟ, ଏହି ଅନିତ୍ୟ ଶରୀରରେ ଆପଣ ନିତ୍ୟ ନୀତି କାର୍ଯ୍ୟ କରିବା ଆବଶ୍ୟକ। ଧନ ସମ୍ପତ୍ତି ମଧ୍ୟ ଅନିତ୍ୟ, ଏହା ଚିରସ୍ଥାୟୀ ନୁହେଁ। ଯେକୌଣସି ସମୟରେ ମୃତ୍ୟୁ ଆସି କବଳିତ କରିପାରେ। ତେଣୁ ସେ ମୃତ୍ୟୁ କବଳିତ କରିବା ପୂର୍ବରୁ ଆପଣ ନିଶ୍ଚିତ ଧର୍ମ ମାର୍ଗରେ ପରିଚାଳିତ ହୁଅନ୍ତୁ ଏବଂ ଧର୍ମ ଧନ ସଞ୍ଚିତ କରନ୍ତୁ ଏବଂ ସେଇ ଧର୍ମ ମାଧ୍ୟମରେ ଆପଣଙ୍କର ମୋକ୍ଷ ରାସ୍ତାରେ ଆପଣ ପଥିକ ହୁଅନ୍ତୁ। ଏହି ନୀତି ଶ୍ଳୋକରେ କୁହାଯାଇଛି, ଯାହାକି ଆପଣମାନେ ଆକୁ ଗ୍ରହଣ କଲେ ନିଶ୍ଚିତ ଜୀବନ ସୁଧରିଯିବ, ଆନନ୍ଦମୟ ହେବ ଆପଣଙ୍କର ଜୀବନ। ତେବେ ଦର୍ଶକ ବନ୍ଧୁ, ଆଜି ଏଇଟି ଶ୍ଳୋକଟିକୁ ସମାପ୍ତ କରିବା। ପୁଣି ଥରେ ଏକ ନୂଆ ଅଧ୍ୟାୟରେ ଦେଖାହେବ। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।